Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ OTET examination ଦେଇଛନ୍ତି 2021ରେ, କିନ୍ତୁ ସେମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି କି ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ସେଥିନେଇ ସେମାନେ ବହୁତ ସାରା କୋଶ୍ଚିନ୍ ମୋତେ ପଚାରୁଛନ୍ତି। ଓକେ, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଜି ଗୋଟେ ଡେଟ୍ କହିବି, ଯେଉଁ ଡେଟ୍ରେ ହିଁ ଆପଣମାନଙ୍କର ରେଜଲ୍ଟ 2021ର ନିଶ୍ଚିତ ଭାବରେ ପ୍ରକାଶ ପାଇବ। ଏଇଟା ଏକ୍ସପେକ୍ଟେଡ଼ ନୁହେଁ, ପାଖାପାଖି ରିଏଲ୍ ଡେଟ୍ ମୁଁ କହିବି ଆପଣମାନଙ୍କୁ। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ପଲ୍ ପଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେକୌଣସି ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ସଠିକ୍ ଲାଗୁଛି, ଆପଣମାନେ ଗୋଟିଏ ମାତ୍ର ଲାଇକ୍ ରଖନ୍ତୁ, ସେୟାର ମଧ୍ୟ କରିବେ। ଏତିକି ଆମର ରିକ୍ୱେଷ୍ଟ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ଆମେ ଯଦି ଆଖି ଆଗକୁ ଆଣିବା 2021ର ଡେଟ୍, ତାହେଲେ ଆପଣମାନେ ଦେଖିପାରିବେ କି ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା, ଦେଖନ୍ତୁ କେବେ ନା third week of July. Okay, ତାପରେ ଦେଖିବା ହେଉଛି କ'ଣ ନା ଲାଷ୍ଟ ଡେଟ୍ ଆପ୍ଲାଏ ଥିଲା କେତେ ନା 4 ୱିକ୍, ଫୋର୍ଥ ୱିକ୍ ଅଫ୍ ଜୁଲାଇ ଥିଲା। ଓକେ, ତାପରେ ଦେଖିବା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କେତେ ଦିନ ପରେ ଆସିଥିଲା? ତାହେଲେ ଆଡ଼ମିଟ୍ କାର୍ଡ଼ ଆସିଥିଲା ହେଉଛି ଆମର କେତେ ନା ଫାର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ। ଠିକ୍ ସେହିପରି ଭାବରେ ଆମର ଏଥର ଆଡ଼ମିଟ୍ କାର୍ଡ଼ 2021ରେ କେବେ ଇସ୍ୟୁ ହୋଇଥିଲା ନା ଆମର 31, 31st ମାର୍ଚ୍ଚରେ ଆମର ଇସ୍ୟୁ ହୋଇଥିଲା। କିନ୍ତୁ ଆମର ଡାଉନଲୋଡ଼ ଆମେ କରିପାରିଥିଲେ 1 ଏପ୍ରିଲରେ ଆମେ ଡାଉନଲୋଡ଼ କରିପାରିଥିଲେ। କ୍ଲିଅର୍? ତାପରେ ହେଉଛି କ'ଣ, ଦେଖନ୍ତୁ, ଏଇଠୁ ଆମେ ଯଦି ଆଖି ଆଗକୁ ନେବା, ତାହେଲେ ଫାର୍ଷ୍ଟ ୱିକ୍, ଅଗଷ୍ଟର ଫାର୍ଷ୍ଟ ୱିକ୍ ଏବଂ ଏଠି ହେଉଛି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେତେ କଲେ ନା 1 ଏପ୍ରିଲ। ଓକେ, 1 ଏପ୍ରିଲ, ଏଠି 1 ତାରିଖ, ଏଠି 1 ତାରିଖ। କ୍ଲିଅର୍? ତାପରେ ଦେଖିବା ହେଉଛି ଆମର ଏକ୍ଜାମିନେସନ୍ କେବେ ହେଇଥିଲା ନା ଅଗଷ୍ଟ। ଦେଖନ୍ତୁ, ଏକ୍ଜାମିନେସନ୍ ହେଲ୍ଡ ଅନ୍ ଅଗଷ୍ଟ, ତାହେଲେ ହେଉଛି ଅଗଷ୍ଟ ମାସ ମାନେ ହେଇଥିଲା, ହେଉଛି ଏକ୍ଜାମିନେସନ୍ ହେଇଥିଲା। ତାପରେ ଦେଖନ୍ତୁ, ଆମର ଯେଉଁ ଏକ୍ଜାମିନେସନ୍ ଆମର ଯେଉଁ ହେଇଥିଲା, ଆମର ଏଇ ଯେଉଁ 2021ରେ କେବେ ଏକ୍ଜାମିନେସନ୍ ହେଲା ନା 9 ମାର୍ଚ୍ଚ, ସରି, 9 ଏପ୍ରିଲରେ ହେଲା। କ୍ଲିଅର୍? ତ 9 ଏପ୍ରିଲରେ ହେଲା। ତାପରେ ଦେଖନ୍ତୁ, ଏଠି ରେଜଲ୍ଟ କେବେ ବାହାରିଲା? ଅଗଷ୍ଟ ମାସ ତ ଏଠି ଏକ୍ଜାମିନେସନ୍ ହେଇଥିଲା 2020ରେ। ଦେଖନ୍ତୁ, ତାପରେ ରେଜଲ୍ଟ କେବେ ବାହାରିଲା ନା ସେପ୍ଟେମ୍ବର, ଅଗଷ୍ଟ ପରେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ପାଇଗଲେ। ତାପରେ ଠିକ୍ ସେଭଳି ଆମେ ଏଠି ଆଶା କରୁଛୁ କି ଯେହେତୁ ଆମର 2021ର OTET examination, 2021ର OTET examination ଆମର ହେଇଛି କେବେ ନା 9 ଏପ୍ରିଲରେ ହେଇଛି। ତ 9 ଏପ୍ରିଲରେ ଯଦି ହେଇଛି, ତାର ଆମେ ଆଶା କରିବା ଗୋଟିଏ ମାସ ଭିତରେ, ଯାହାକି ଏଠି ଦେଖନ୍ତୁ ଗ୍ୟାପ୍ କେତେ ହେଲା? ଗୋଟିଏ ମନ୍ଥ, ୱାନ୍ ମନ୍ଥ। ତାହେଲେ ସେଇଭଳି ଆମର ଏଠି ଆମେ ଆଖି ଆଗକୁ ଯଦି ଆଣିବା, ୱାନ୍ ମନ୍ଥରୁ one of 15 days, one month ଆଉ 15 ଡେଜ୍ ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବାର ବହୁତ ସାରା ଚାନ୍ସେସ୍ ରହୁଛି, ଯାହାକି ଆପଣମାନଙ୍କର ମେ ମାସ ଫାଷ୍ଟ କି ସରି ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପାଇଯିବେ, ଯାହାକି ସୂଚନା ଆସୁଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।